ଓଡ଼ିଆ ପୁଅମାନେ ଏବେ ବି ହଇରାଣ ହେଇ ଘରକୁ ଚାଲି ଚାଲି ଫେରୁଛନ୍ତି। ଏହି ଦୃଶ୍ୟ ହେଉଛି କୁଚେଇ ପାଖର ଦୃଶ୍ୟ। ଓଡ଼ିଆ ପୁଅମାନେ ଏବେ ବି ଚାଲି ଚାଲି ନିଜ ମୟୂରଭଞ୍ଜ ଜନ୍ମ ମାଟିକୁ ଫେରୁଛନ୍ତି। ତୁମେ ସମସ୍ତେ କେଉଁଠୁ ଆସିଲ?
ଆନ୍ଧ୍ର।
ଆନ୍ଧ୍ରରୁ। କେମିତି ଆଲ?
ବସ୍ରେ।
ବସ୍ରେ?
ହଁ।
ବସ୍ରେ। ତାପରେ ତୁମରକୁ ଟେଷ୍ଟ ଫେଷ୍ଟ ସବୁ କରିକି ଛାଡ଼ିଛନ୍?
ହଁ, ରିପୋର୍ଟିଂ ଆମ ପାସ୍ ଦେଇକି ରିପୋର୍ଟିଂ ଲେଖିକି ଛାଡ଼ି ଦେଇଛନ୍ତି।
କେତେ ଦିନ ହେଲା ଯେ ଯାଇଥିଲ ତୁମେ?
ହେଇଗଲା 5 ମାସ।
5 ମାସ ହେଇଯିବ।
ହଁ।
ତାପରେ ବସ୍ରେ ଆସିଲ ଏହା ଏବେ?
ବସ୍ ଖାଲି ନିଜ ଖର୍ଚ୍ଚରେ ଆସିଛି।
ନିଜର ଖର୍ଚ୍ଚ ମାନେ ସେମିତି କିଛି ସରକାର ଯେ ବସ୍ ଦେଇଛି?
ନା, ସରକାର କିଛି ବସ୍ ଗୁଡ଼ା ଆମ ସୁବିଧା ଦେଇନି।
ଦେଇନି?
ନା।
ନିଜ ଖର୍ଚ୍ଚରେ ତୁମେ ପଳେଇ ଆସିଛ?
ନିଜ ଖର୍ଚ୍ଚରେ ଆମେ ପଳେଇ ଆସିଛୁ। ହଁ।
ଠିକ୍। ସେମିତି ସୁବିଧା ଦେଇଥିଲା ତୁମେ ଯେଠି ଥିଲ?
ହଁ, ଖିଆ ପିଆ ଦେଇଥିଲା।
ନା, ସୁବିଧା ଦେଇଥିଲା କି ବସ୍ ଫସ୍ କିଛି ସୁବିଧା ଦେଇନି?
ନା, କିଛି ଦେଇନି।
ଦେଇଥିଲାନି ନା? ଏଇନା ଯିବ କେଠୁ?
ଆମେ ମୟୂରଭଞ୍ଜ।
ମୟୂରଭଞ୍ଜ ତ?
ଦେଉଳି ଲାଇନ୍।
ଦେଉଳି ଲାଇନ୍। ଘରଟା କେଠି?
ଧଡ଼ିପଡ଼ା।
ତୁମ ନାମ?
ରବି ସରେନ।
ଚାଲି ଚାଲି ଯିବ ଏବେ?
ଚାଲିକି ଯିବୁ, ଆଉ ଗାଡ଼ି ନାହିଁ।
ଠିକ୍ ଅଛି।